ଯେ ଆଜିର ଅତିଥି ବା ସତେଜ ସକାଳର ଅତିଥି ଆମ ସହିତ ଯୋଡ଼ି ହୁଅନ୍ତି ଏବଂ ଆଜି ମଧ୍ୟ ସେଭଳି ଜଣେ ଅତିଥି ଆମ ସହିତ ରହିଛନ୍ତି। ତାଙ୍କ ବିଷୟରେ ଆମେ ଟିକେ କହିବା, ତାପରେ ଆମେ ତାଙ୍କ ପରିଚୟ କରିବା। ଆଜି ସତେଜ ସକାଳର ଅତିଥି ଅଛନ୍ତି ସୁନ୍ଦରଗଡ଼ର ଶିବାଶିଷ ପାଢ଼ୀ। ପେଶାରେ ସେ ଜଣେ ଶିକ୍ଷକ, ହେଲେ ନିଶା କଲମ ଚାଳନା କରିବା। ଦୁର୍ଗମ ଅଞ୍ଚଳରେ ଶିକ୍ଷା ବିକାଶ କ୍ଷେତ୍ରରେ ଗୁରୁତ୍ୱ ପଦକ୍ଷେପ ନେଇ ଶ୍ରେଷ୍ଠ ଶିକ୍ଷକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏହାସହ ନାଟକ, କ୍ଷୁଦ୍ର ଗଳ୍ପ, ପ୍ରବନ୍ଧ, କବିତା ଲେଖି ସମାଜରେ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ଏଯାଏଁ ପ୍ରାୟ 725 କ୍ଷୁଦ୍ର ଗଳ୍ପ ଲେଖି ସାରିଲେଣି ସେ। ଏହାସହ 3ଟି ପୁସ୍ତକ ମଧ୍ୟ ପ୍ରକାଶିତ ହୋଇଛି। ଅନ୍ୟପଟେ ଆଶାର ଆଲୋକ, ଶୂନ୍ୟ ହସ୍ତା, ସେଇ ଧାରେ ହସ ପୁସ୍ତକ ଲେଖିଛନ୍ତି ସେ। ବହୁ ନାଟକ ରଚନା ସହ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତେବେ ଆଲୋଚନା କରିବା ଏବଂ ଆମ ସହିତ ଆଜି ଅଛନ୍ତି ଶିବାଶିଷ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ।
ନମସ୍କାର।
ପ୍ରଥମେ ତ କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, ଯେଉଁ କଥା ଆଜି ଆମେ କହିଲୁ ଯେ ଆପଣ ଶିକ୍ଷକ, ତା ସହିତ କଲମ ଚାଳନା କରିବା, ଖୁସି କେଉଁଥିରେ ଆପଣଙ୍କୁ ମିଳେ?
ଆଜ୍ଞା ଆଜ୍ଞା। ଖୁସି ଶିକ୍ଷକତାରେ ବେଶୀ ମିଳେ ଆଉ ସନ୍ତୁଷ୍ଟି ଲେଖିବାରେ ମିଳେ।
ଆଚ୍ଛା, ଆପଣ କ'ଣ?
ଉଭୟରେ ଖୁସି ଅଛି, ସନ୍ତୁଷ୍ଟି ଅଛି। ଉଭୟ ସନ୍ତୁଷ୍ଟି ବି ଦିଏ, ଆତ୍ମସନ୍ତୁଷ୍ଟି ଦିଏ ଏବଂ ଭାରି ମାନେ ଉଭୟ ମାନେ ଲେଖିବା ଏବଂ ଶିକ୍ଷକତା କରିବା ଅଲଗା ଅଲଗା ଖୁସି। ୟା ଖୁସି ଅଲଗା, ସେ ଖୁସି ଅଲଗା।
ଆଜ୍ଞା,
ଆଚ୍ଛା, ସ୍କୁଲରେ ଆପଣ କ'ଣ ପଢ଼ାନ୍ତି?
ସ୍କୁଲରେ ମୁଁ ଏବେ ତ ସାହିତ୍ୟ ପଢ଼ଉଛି, ଆଗରେ ସବୁ ବିଷୟ ପଢ଼ଉଥିଲି।
ଆଜ୍ଞା, ନାଇଁ, ମୁଁ ଏଇଥିପାଇଁ ଏଇଟା ପଚାରିଲି କାରଣ
ପ୍ରାଇମେରୀ ପ୍ରାଥମିକ ଶିକ୍ଷକ ହିସାବରେ ଆମର ବିଷୟ ନଥାଏ, ଯେଉଁଟା ଆସିଲା ସେଇଟା ପଢ଼େଇବ।
ଆଜ୍ଞା, ମୁଁ ଏଇଥିପାଇଁ ପଚାରିଲି କାରଣ ଯେଉଁମାନେ ଖାସ କରିକି ସାହିତ୍ୟ ପଢ଼ଉଥାନ୍ତି, ମାଧୁରୀ, ଆମେ ଦେଖିଛେ କ୍ଲାସ୍ରେ ମାନେ ସାହିତ୍ୟ ଯେଉଁମାନେ ପଢ଼ାନ୍ତି ତାଙ୍କୁ ବେଶୀ ଟିକେ ପିଲାମାନେ ଭଲ ପାଆନ୍ତି, କାରଣ ଯଦି କୌଣସି ପାଠ ନ ବୁଝିହେଲା ବା କିଛି ଅସୁବିଧା ହେଲା, ତାକୁ ନେଇକି ଗୋଟେ କାହାଣୀ ପ୍ରସ୍ତୁତ ଥାଏ ଯେଉଁମାନେ ସାହିତ୍ୟ ପଢ଼େଇଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, କାହାଣୀ ମାଧ୍ୟମରେ ହିଁ ପାଠଟା ପଢ଼ା ହୁଏ।
ଆଜ୍ଞା
ଆଉ ସେଟା ସେତେବେଳେ ଭାରି ତାଙ୍କୁ ଭଲ ଲାଗେ, ଆଉ ଭଲ ଲାଗିଲେ ଭଲ ପାଆନ୍ତି।
ଆଜ୍ଞା।
ଓକେ। ସେଭଳି ଏମିତି କୌଣସି ଦିନ ଆସିଛି ଯେମିତିକି ମୋ ସହଯୋଗୀ କହିଲେ, ଯେମିତିକି ଏମିତି କିଛି ଦିନ ଆସିଥିବ ପିଲା ବୁଝିପାରୁନଥିବେ ଆଉ ସେଦିନ ଆପଣ କାହାଣୀ ମାଧ୍ୟମରେ ପିଲାଙ୍କୁ ବୁଝାଇଥିବେ?
ନା, ପ୍ରଥମେ ତ ମୁଁ କାହାଣୀରୁ ହିଁ ଆରମ୍ଭ କରେ।
ଆଚ୍ଛା,
ଆଜ୍ଞା, ଏମିତି ଗୋଟେ ଛୋଟ କାହାଣୀରେ ବି ମଧ୍ୟ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବୁ ନା କ'ଣ?
କାହାଣୀରୁ ଆରମ୍ଭ କରେ, କାହାଣୀରୁ
ନିହାତି।
ସେ କାହାଣୀ ଗୋଟେ ଛୋଟ କାହାଣୀ କହିବି।
ଆଜ୍ଞା,
ହଁ, ଏଇଟା ହେଲା ମୁଁ କିଛି ଜାଣିନି। କାହାଣୀର ନାଁ ହେଲା ମୁଁ କିଛି ଜାଣିନି।
ଆଜ୍ଞା,
ତୁ କ'ଣ ଜାଣିଛୁ କହୁଥିଲେ ବାପା, ନିଷ୍ପତ୍ତି ନେଉଥିଲେ ନିଜେ ନିଜେ। ପ୍ରବଳ ରାଗ ମାଡ଼ୁଥିଲା ମୋତେ। ମୁଁ କହୁଥିଲି ବାପା ବୋଲି ସିନା କିଛି କହୁନି, ନହେଲେ ବହୁତ କିଛି ଜାଣିଛି ମୁଁ। ହେଲେ ଏବେ ଯେତେବେଳେ ଚିରଦିନ ପାଇଁ ଶୋଇଯାଇଥିଲେ ବାପା, ମୋତେ ଲାଗୁଥିଲା ଯେ ବାପା ଠିକ୍ କହୁଥିଲେ, ମୁଁ ପ୍ରକୃତରେ କିଛି ଜାଣିନାହିଁ।
ଓକେ, ଖୁବ୍ ସୁନ୍ଦର ଥିଲା। କିନ୍ତୁ ଆଜି ଆମେ ଯେଉଁ କଥା ଆଜି ଆମେ ଆଲୋଚନା କରୁଛୁ ଯେ ଶିକ୍ଷକ ତା ସହିତ କଲମ ଚାଳନା କରିବା ଏବଂ ଅନେକ ଗୁଡ଼ିଏ ମଧ୍ୟ ଆପଣ କ୍ଷୁଦ୍ର ଗଳ୍ପ
ଆଜ୍ଞା ଆଜ୍ଞା।
ଲେଖିଛନ୍ତି।
ଲେଖିଛନ୍ତି, ଟିକେ ସେ ବିଷୟରେ ଟିକେ ଦର୍ଶକଙ୍କୁ କହିବେ?
ହଁ, କ୍ଷୁଦ୍ର ଗଳ୍ପ ମୋର ପାଖାପାଖି 700 ଉପରେ ଅଛି।
ଆଚ୍ଛା
ଆଜ୍ଞା,
କିଛି ଘଟଣା, କିଛି ଦୁର୍ଘଟଣା, ଯାହା ଆଖିକୁ ଦିଶେ ଆଉ ଯାହା ହୃଦୟକୁ ଛୁଏଁ, ସେଟା ବାଧ୍ୟ ହୁଏ, ବାଧ୍ୟ କରନ୍ତି ସେମାନେ ଲେଖିବା ପାଇଁ।
ଆଚ୍ଛା
ଆଉ ବାଧ୍ୟ ହୁଏ ଲେଖି ସାରିଲା ପର୍ଯ୍ୟନ୍ତ, ନ ସାରିଲା ପର୍ଯ୍ୟନ୍ତ ଶାନ୍ତିରେ ରହିବାକୁ ଦିଅନ୍ତିନି ସେମାନେ।
ଆଚ୍ଛା,
ସେଇଟା ଭାବନା ଶବ୍ଦ ରୂପ ନେଇଯାଏ ଆଉ ଶବ୍ଦ ଆକାରରେ ଗଳ୍ପ ଆକାରରେ ଆସିଯାଏ। ଆଉ
ନିହାତି। ଆପଣ ଯେତେବେଳେ କଥା ବି ହେଉଛନ୍ତି ସେ ଶବ୍ଦ ଗୁଡ଼ିକ ବ୍ୟବହାର ବି ଆମେ ଦେଖିପାରୁଛୁ। ତେବେ ଏ ଯାତ୍ରା କେବେଠୁ ଆରମ୍ଭ ହେଲା? ନା ଛୋଟବେଳୁ ଲେଖାଲେଖି କରୁଥିଲେ, ନା କେବେଠୁ ଲେଖିବା ସବୁ କେବେଠୁ ହେଲା?
ନା, ଲେଖିବା ମୁଁ ପଢ଼ିଛି। ମୁଁ ପ୍ରଥମେ ପାଠକଟିଏ, 30 ବର୍ଷ ଧରି ପଢ଼ିଛି।
ଆଚ୍ଛା
ପଢ଼ିଲା ପରେ ନାଟକ ଦରକାର ପଡ଼ୁଥିଲା, ଲେଖୁଥିଲି। ସ୍କୁଲରେ ଦରକାର ପଡ଼ୁଥିଲା, ନାଟକଟେ ଦରକାର, ନାଟକଟେ ଲେଖିଦେବି ଇନଷ୍ଟାଣ୍ଟ।
ଆଚ୍ଛା
କି ଗୀତଟେ ଦରକାର, କବିତାଟେ ଛୋଟ, ମୁଁ ଇନଷ୍ଟାଣ୍ଟ ଲେଖୁଥିଲି। ଆଉ ଯେଉଁଦିନଠୁ ସୋସିଆଲ ମିଡ଼ିଆ ଆସିଲା, ଓଡ଼ିଆ ଟାଇପିଂ ଆସିଲା, ଲେଖାଲେଖି ଆରମ୍ଭ ହେଲା। ମୋର ବନ୍ଧୁ ଅଛନ୍ତି ଦ୍ୱିତୀଚନ୍ଦ୍ର ସାହୁ, ତାଙ୍କ ସହିତ ଆମର ଅତି ନିବିଡ଼ତା। ସେ ଉତ୍ସାହ ଦେଲେ, ଭାଇ ଯେ ଆପଣ କାହିଁକି ଲେଖାଲେଖି କରୁନାହାନ୍ତି? ମୁଁ କହିଲି ଲେଖି ହେବ? ସେ କହିଲେ କାହିଁକି ହେବନି, ଆପଣ ଲେଖନ୍ତୁ। ମୁଁ ଲେଖିଲି, ତାପରେ ତାକୁ ସେ ପ୍ରକାଶିତ ହେଲା। ତାପରେ ଉତ୍ସାହ ବଢ଼ିଲା, ମନରେ ବିଶ୍ୱାସ ଆସିଲା ଯେ ମୁଁ ଲେଖିପାରିବି, ମୁଁ ଯାହା ଭାବୁଛି ମୁଁ ତାକୁ ୱାର୍ଡ଼ରେ ପରିବର୍ତ୍ତନ କରିପାରିବି। ଯେତେବେଳେ ମୁଁ ବିଶ୍ୱାସ ହେଲା, ବିଶ୍ୱାସ ହେଲା ପରେ ଯାହା ବିଭିନ୍ନ ଘଟଣା ଅଙ୍ଗେ ନିଭେଇଥିବା ଘଟଣା, ଦେଖିଥିବା ଘଟଣା, ସେସବୁ ଶବ୍ଦର ରୂପ ନେଲେ। ଶବ୍ଦର ରୂପ ନେଇକି ସେମାନେ ଧୀରେ ଧୀରେ ପରିବର୍ତ୍ତନ ହେଇଗଲେ, ଗଳ୍ପକୁ ପୃଷ୍ଠାକୁ ଆସିଗଲେ।
ନିହାତି ଭାବେ। ଆପଣ ଏଇଠି ଆଉ ଗୋଟେ କଥା କହିଲେ ଯେ ସୋସିଆଲ ମିଡ଼ିଆ ବର୍ତ୍ତମାନ ଆସିଯାଇଛି ଆଉ ଯେଉଁଥିପାଇଁ କି ଆପଣ ଅନେକ ଗୁଡ଼ିଏ ସେଥିରେ ପୋଷ୍ଟ କରିଦେଉଛନ୍ତି, ଲୋକେ ମଧ୍ୟ ସେତିକି ପହଞ୍ଚି ପାରୁଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ କୋଉଠି ନା କୋଉଠି ବହି ଲେଖା ବହିଟା ସେତେଟା ଆଦୃତ ହୋଇପାରୁନି। ଲୋକେ ଯେତେ ଆଗରୁ ଯେତେ ପଢ଼ୁଥିଲେ, ବର୍ତ୍ତମାନ କୋଉଠି ନା କୋଉଠି ଟିକେ କମିଯାଇଛି, ଆମେ ଦେଖୁଛୁ ସୋସିଆଲ ମିଡ଼ିଆଟା।
ହୁଁ
ହଁ, ସୋସିଆଲ ମିଡ଼ିଆ ଆସିଲା ଫଳରେ ତାର କ୍ରେଜ୍ ଅଲଗା, କିନ୍ତୁ ବହିର ଯେଉଁ ସ୍ଥାନ, ବହିର ସ୍ଥାନ କେହି ନେଇପାରିବେ ନାହିଁ।
ବିଲକୁଲ ବିଲକୁଲ ଆଜ୍ଞା
ବହୁତ ସ୍ଥାନ ଅଛି। ବହି ବର୍ତ୍ତମାନ ବି ପଢ଼ୁଛନ୍ତି, ଅଜସ୍ର ବହି ଛପା ହେଉଛି, ପାଠକ ପଢ଼ୁଛନ୍ତି ବୋଲି ବହି ଛପା ହେଉଛି, ଆଉ ପାଠକଙ୍କ ପାଖରେ ସବୁଦିନ ପାଇଁ ରହୁଛି।
ଆଜ୍ଞା ଆଜ୍ଞା
ସୋସିଆଲ ମିଡ଼ିଆରେ ଏଇଟା ଗୋଟେ ଅସ୍ଥାୟୀ ଭାବରେ ଆସେ। ଜଣେ ଆସିଲା, ପଢ଼ିଲା, ତାପରେ ସେ ଚାହିଁଲା ଯେ ସେଇ ଗପକୁ ମୁଁ ପୁଣି ପଢ଼ିବି କି ଆଉ କାହାକୁ ମୁଁ ପଢ଼ିକି ଶୁଣେଇବି,
ହୁଁ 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 ଆଜ୍ଞା
ହୁଁ
ସେ ଆସିପାରିବନି। ସେ ତାକୁ ଖୋଜିବ, ଖୋଜିଲା ବେଳେ ସେ କୁଆଡ଼େ ପଳେଇଥିବ।
ଆଜ୍ଞା
ଓକେ
ଏଇଟା ଗୋଟେ ସମୁଦ୍ର, ସମୁଦ୍ରରେ ହଜିଯିବା ଆଉ ଶାମୁକା ଖୋଜିବା ବହୁତ କଷ୍ଟ।
ଆଜ୍ଞା। ତେବେ ଏଇ ଯେଉଁ ସମୁଦ୍ର ଭିତରେ ଆପଣ ବି ପ୍ରତି ଦିନେ ଛାଡ଼ି ଦିନେ ଯାହା ଆମେ କଥା ହେଉଥିଲେ ଆପଣ
ହଁ।
ଆଜ୍ଞା।
ପୋଷ୍ଟ କରନ୍ତି, ତ ତାକୁ ଆପଣ କେମିତି ସାଇତିକି ରଖନ୍ତି ନା ପଛେ ବହି ଆକାର ତାକୁ ରୂପ ଦେବେ?
ହଁ, ନାଇଁ, ବହି ଆକାରରେ ରୂପ ଦିଆଯାଏ। ଯେଉଁ ଗପ ବେଶୀ ଆଦୃତ ହୁଏ, ପ୍ରାୟ ଗଳ୍ପ ଯେଉଁଟା ଆଦୃତ ହୋଇଥାଏ ତାକୁ ବହିକୁ ଆସେ। ଆଉ ଦିନେ ମୁଁ ପଢ଼େ, ଦିନେ ଲେଖେ।
ଆଚ୍ଛା, ତ
ଲୋକମାନେ ବାଧ୍ୟ କରନ୍ତି, ପାଠକ ପାଠିକା ବାଧ୍ୟ କରନ୍ତି ଲେଖିବା ପାଇଁ। ମୁଁ ଯଦି ନ ଲେଖୁଛି, ମୋ ପାଖକୁ ବହୁତ ଫୋନ୍ ଆସିଯାଏ ଯେ କ'ଣ ହେଲା, ଦେହ ପା ଖରାପ ହେଲା କି କ'ଣ ହେଲା, କ'ଣ ଆପଣଙ୍କୁ ଅସୁବିଧା କ'ଣ?
ଆଜ୍ଞା,
ମୁଁ ସେ ଅସୁବିଧାର ଜବାବ ଦେବା ବଦଳରେ ଗପଟେ ଲେଖିଦିଏ।
ନିହାତି
ଆଜ୍ଞା, ଏଇଠି ଆଉ ଗୋଟେ କଥା, ଯେତେବେଳେ ଆପଣ ଶିକ୍ଷକତା କରୁଛନ୍ତି, ପିଲାମାନଙ୍କ ସହିତ ଯେତେବେଳେ ଆପଣ ରହୁଛନ୍ତି, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗେ?
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ଖୁସି ଲାଗେ। ପିଲାଙ୍କ, ଆମ ଶିକ୍ଷକଙ୍କ ପ୍ରକୃତ ଜାଗା ହେଲା ବିଦ୍ୟାଳୟ ଆଉ ଶ୍ରେଣୀକକ୍ଷ। ବହୁତ ଖୁସି ଲାଗେ, ବହୁତ ସନ୍ତୁଷ୍ଟି ମିଳେ ଯେତେବେଳେ ମୁଁ ଯେଉଁଟା ଶିଖେଇବା ପାଇଁ ଚାହୁଁଥିବି ସେଟା ଯଦି ଗୋଟେ ମାନେ ଛାତ୍ରଛାତ୍ରୀ ଗ୍ରହଣ କରିପାରିଛନ୍ତି। ମୁଁ ହୃଦୟଙ୍ଗମ କରିବି ଯେ ଆଜିକାର ମୁଁ ଯେଉଁ ପରିଶ୍ରମ କଲି, ମୋ ପରିଶ୍ରମଟା ତାଙ୍କ ମାଇଣ୍ଡରେ ଯାଇକି କେଉଁଠି ଗୋଟେ ସୁରକ୍ଷିତ ହେଇକି ରହିଗଲା। ସେତେବେଳେ ସେଇ ସନ୍ତୁଷ୍ଟି ତାହା ଅବର୍ଣ୍ଣନୀୟ, ପୃଥିବୀର କୌଣସି ଭାଷା ନାହିଁ ସେଇ ସନ୍ତୁଷ୍ଟିକୁ ବର୍ଣ୍ଣନା କରିବା ପାଇଁ।
ନିହାତି।
ନିହାତି ଭାବେ ଏଇଠି ଯେତେବେଳେ ଆପଣ, ଆମେ କହୁଛୁ ଯେ ଆପଣ କେବଳ ଯେ କ୍ଷୁଦ୍ର ଗଳ୍ପ ନୁହେଁ, ନାଟକ ମଧ୍ୟ ରଚନା କରିଛନ୍ତି, ତା ସହିତ କବିତା।
ନାଟକରୁ ମୋର ଆରମ୍ଭ। ମୁଁ
ଆଜ୍ଞା
ଆଚ୍ଛା,
ପ୍ରଥମେ ନାଟକ ଲେଖୁଥିଲି, ଅଭିନୟ କରୁଥିଲି, ନିର୍ଦ୍ଦେଶନା ଦେଉଥିଲି, ଛୁଆଙ୍କ ସହିତ ମିଶିକି ନାଟକ କରୁଥିଲି।
ଆଜ୍ଞା
ଆମ ଗାଁରେ ବି ନାଟକ ହେଉଥିଲା, ହେମଗିର ଆମ ଗାଁ,
ହଁ ହଁ
ସେଠି ଆପଣଙ୍କ ରୋଲ୍ ସବୁ କ'ଣ ଥାଏ?
ସୁନ୍ଦରଗଡ଼।
ମାନେ
ମୋ ରୋଲ୍ ଥାଏ ହେଡ଼ମାଷ୍ଟର ରୋଲ୍ କରେ, ବୁଢ଼ା ରୋଲ୍ କରେ, ଯେଉଁଟା ଯେଉଁ ମାନେ ସବୁ।
ଆଚ୍ଛା, ଅଛନ୍ତି ପ୍ରକୃତରେ ସେୟା ଆଉ ରୋଲ୍ ବି ସେୟା ମିଳିଯାଏ।
ଆଜ୍ଞା, ଆମ ଗାଁ ଅଛି ହେମଗିରି, ସୁନ୍ଦରଗଡ଼ ହେମଗିରି।
ଓକେ, ହଠାତ୍ ଆପଣ ଆଜ୍ଞା ଆଜ୍ଞା
ଆଜ୍ଞା
ସେଥିରେ ଆଗେ ବହୁତ ନାଟ୍ୟ, ଗୋଟେ ନାଟକର ପରମ୍ପରା ଥିଲା। ବଡ଼ ସାନ ମିଶିକି ଆମେ ନାଟକ ହେଉଥିଲା।
ହୁଁ ହୁଁ ହୁଁ
ସେଇଠୁ ଆରମ୍ଭ, ସେଇଠୁ ଆରମ୍ଭ।
ଆଜ୍ଞା
ମାନେ ଆମେ ଛୋଟବେଳୁ ନାଟକ କରିଛି।
ଆଜ୍ଞା
ନାଟକରେ ବି ସନ୍ତୁଷ୍ଟି ଅଛି, ଭାରି ଖୁସି ଲାଗେ। ମୁଁ ତ ପ୍ରଥମେ ହିରୋଇନ୍ ହେଉଥିଲି, ବହୁତ ପାତଲା ଥିଲି,
ହଁ।
ଆଜ୍ଞା
ତାପରେ କ୍ୟାରେକ୍ଟର ରୋଲ୍ ହେଲା, ହିରୋ, ମାନେ ଏମିତି ଆସିଛି ଆଉ।
ଏବେ ପୁଣି କେବେ ଇଚ୍ଛା ହୁଏନି ପୁଣି ଥରେ ନାଟକ ଦୁନିଆକୁ ଫେରିଯିବାକୁ?
ନା, ଇଚ୍ଛା ବହୁତ ହୁଏ, ବହୁତ ହୁଏ, ବହୁତ ହୁଏ। ସେଇଥିପାଇଁ ତ ଛୁଆଙ୍କ ସହିତ ମୁଁ ଆମ ଯେତେବେଳେ ବାର୍ଷିକ ଉତ୍ସବ ହୁଏ, ଆମ ନାଟକକୁ ଓହ୍ଲେଇ ଯାଏ। ମୁଁ ମୋ ପାଇଁ ଗୋଟେ ରୋଲ୍ ମୁଁ ଲେଖୁଛି ନା,
ଆଜ୍ଞା
ଆଜ୍ଞା।
ମୁଁ ଲେଖୁଛି, ମୁଁ ରାଇଟର ଅଛି, ମୁଁ ମୋ ପାଇଁ ଗୋଟେ ରୋଲ୍ଟେ ସୁରକ୍ଷିତ ରଖିଥାଏ।
ଆଜ୍ଞା। ତ ନିହାତି ସବୁଠୁ ଭଲ କ୍ୟାରେକ୍ଟର ନିଜ ହାତକୁ ନେବାର ବି ରହିଛି।
ଆଜ୍ଞା
ଓକେ, ଏଇ ଯୋଉ ନାଟକ ଯେତେବେଳେ ଆପଣ କହୁଛନ୍ତି ଯେ ନାଟକରେ ମଧ୍ୟ ଅଭିନୟ କରିଛନ୍ତି, ଗୋଟେ ଆପଣଙ୍କର ଅଭିନୟର ଝଲକଟା ଆମେ ଦେଖିପାରିବୁ କି?
ଆଜ୍ଞା। ଅଭିନୟର ଝଲକ ଦେଖିବେ। ଅଭିନୟର ଆମର ଗୋଟେ ନାଟକ ଥିଲା ନୂଆ ସକାଳ ଆସୁଛି ନୂଆ ସକାଳ।
ଆଜ୍ଞା
ନୂଆ ସକାଳରେ ଥିଲା ଯେତେବେଳେ ଲାଷ୍ଟକୁ ମାନେ ଡାୟଲଗ୍ ଥିଲା ଯେ ମାନେ ଆମର କୋଶଲି ଭାଷାରେ,
ହୁଁ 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 ହୁଁ
ଆଜ୍ଞା
ସମ୍ବଲପୁରୀ ଭାଷାରେ
ଆଜ୍ଞା ଆଜ୍ଞା ନିହାତି
ଆଜ୍ଞା।
ଆମ ନାଟକଟା, ବିଶେଷ କରି ଯେ ଚୈତୁ ଯଦି ବଦଳିଗଲା, ଆଜ ଯଦି ଚୈତୁ ବଦଳିଗଲା ବେଲେ ଆଉ ଦୁନିଆର କେହି ବାକି ନି ରହନ୍, ସମସ୍ତେ ବଦଳିଯିବେ।
ଆଜ୍ଞା ଆଜ୍ଞା।
ଆମେ ନିଶ୍ଚୟ ଦେଖମା ଯେ ନୂଆ ସକାଳ ଆଇବା, ଆଉ ଯେ ନୂଆ ସକାଳ ଆଉ ବେଶୀ ଡେର ନିନ, ସିନ୍ଦରା ଫାଟଲାନ, ନୂଆ ସକାଳ ଆସୁଛି।
ଓକେ, ଖୁବ ସୁନ୍ଦର ଥିଲା।
ଆଜ୍ଞା।
ତ ସବୁଥିରେ ପାରଙ୍ଗମ ଆମେ ଦେଖୁଛେ ଆପଣ।
ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ମାନେ ଖୁସି ମିଜାଜ ରହୁଛନ୍ତି ଆଉ ଯାହା
ସବୁଥିରେ ଟିକେ ଟିକେ। ଆଜ୍ଞା
ଆଜ୍ଞା
ବି କରୁଛନ୍ତି ତାକୁ ଏନ୍ଜୟ କରୁଛନ୍ତି, ଏଇଟା ପୁରା ଜଣା ପଡ଼ିଯାଉଛି ଆପଣଙ୍କ କଥାରୁ ହିଁ। ତେବେ ଆଉ ଗୋଟେ ମାଧୁରୀ, ଗୋଟେ କବିତାଟେ ଶୁଣିବା, କାରଣ ଗୋଟେ କ୍ଷୁଦ୍ର ଗଳ୍ପଟା ଆମେ ଶୁଣିଲେ, ଗୋଟେ
ବିଲକୁଲ ଆଜ୍ଞା।
ଆଜ୍ଞା।
କବିତାଟେ ଶୁଣିବା ଆପଣଙ୍କଠୁ।
କବିତା ବି ଏଇଟା ଜୀବନର କଥା।
ଆଜ୍ଞା
ସ୍ୱପ୍ନକୁ ଚୁରମାର ହେବା ଦେଖିଛି ମୁଁ, ହଜି ହଜି ଯାଉଥିବା ଆଶାକୁ ଭୁଲିଯିବାକୁ ଶିଖିଛି ମୁଁ, ହାତରେ ଖସୁଥିବା ଜହ୍ନକୁ ଉଭାନ ହେବା ଦେଖି ସାରିଛି ମୁଁ, ଧାଇଁ ଚାଲିଥିବା ବେଳେ ହଠାତ୍ ଅଟକି ଯିବା ଶିଖି ସାରିଛି ମୁଁ, ବୋଧେ ବଞ୍ଚିବା ଶିଖି ସାରିଛି ମୁଁ, କାରଣ ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ହେବା ଶିଖିଯାଇଛି ମୁଁ।
ଓକେ, ଇଏ ଥିଲା ସୁନ୍ଦର କବିତାଟିଏ। କିନ୍ତୁ ଏଇ କବିତା, ଏଇ ଲେଖା, ଏଇ ଶିକ୍ଷକତା ପାଇଁ ଅନେକ ଆପଣ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି।
ଆଜ୍ଞା। ହଁ, ହେଇଛି। ପୁରସ୍କାର ତ ଆମ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ଶିକ୍ଷକ ଭାବରେ ପାଇଛି। ଆଉ ପୁରସ୍କାର ଗୋଟେ ବୁଷ୍ଟିଂ କରେ, ଆଗକୁ ବଢ଼ିବାକୁ ସାହାଯ୍ୟ କରେ।
ଆଜ୍ଞା
କିନ୍ତୁ ସବୁଠୁ ବଡ଼ ପୁରସ୍କାର ହେଲା ପାଠକ ପାଠିକାଙ୍କ ମତାମତ।
ମୁଁ ଡେଲି ଗପ ଲେଖେ, ଡେଲି ଅଲ୍ଟରନେଟ୍ ଡେରେ, ପ୍ରତି ଦିନେ ଛାଡ଼ି ଦିନେ 200 250 ଲୋକ ପଢ଼ନ୍ତି। ବେଶୀ ଭଲ ଗପ ଥିଲେ ଆଉ ଲୋକ ପଢ଼ନ୍ତି, ଆଉ ସେମାନେ ତାଙ୍କର ମତାମତ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ମୋତେ ଯେତେବେଳେ କୋଭିଡ଼ ହେଇଥିଲା, ମୋ ପାଇଁ 3-4 ଜଣ ଜଗନ୍ନାଥଙ୍କ ପାଖରେ ଦୀପ ଜଳାଇଥିଲେ। ମୁଁ ମାନେ ସେ ମୁହୂର୍ତ୍ତ ଭାବ ବିହ୍ୱଳ ହେଇଗଲି ମୁଇଁ। ମୋତେ ଫୋନ୍ କଲେ ରାଜଲକ୍ଷ୍ମୀ ତ୍ରିପାଠୀ ମ୍ୟାଡ଼ାମ୍ ଅଛନ୍ତି, କହିଲେ ଯେ ମୁଁ ତୁମ ପାଇଁ ଦୀପ ଜାଳିଛି। ମୁଁ ତାଙ୍କୁ ଦେଖିନି, ଜାଣିନି, କିନ୍ତୁ ସେ ମୋ ପାଇଁ ପ୍ରାର୍ଥନା କରୁଥିଲେ। ତାଠୁ ବଡ଼ ଖୁସି କୌଣସି ପୁରସ୍କାର ଦେଇପାରିବ ନାହିଁ। ମୋତେ ଭାରି ଖୁସି ଲାଗେ ଲୋକଙ୍କ, ପାଠକ ପାଠିକାଙ୍କ, ଜ୍ଞାନୀ ଗୁଣୀ ଜଣଙ୍କ ପରାମର୍ଶ ମିଳେ, ଫୋନ୍ କରିକି ମାର୍ଗଦର୍ଶନ କରନ୍ତି, ଭାରି ଖୁସି ଲାଗେ।
ଓକେ, କୋଉଠି ନା କୋଉଠି ଏଠି କମଳାକାନ୍ତ କୁହାଯାଉଛି ଯେ ପୁରସ୍କାର ଯେତେବେଳେ ସେ ପ୍ରାପ୍ତ ହୁଅନ୍ତି, ସେତେବେଳେ ଯେତିକି ତାଙ୍କୁ ପ୍ରୋତ୍ସାହନ ମିଳେ, ଯେତେବେଳେ ପାଠକ ବା ପାଠିକା ଥାନ୍ତେ, ଯେତେବେଳେ ପ୍ରଶଂସା ନିହାତି।
ଯେଉଁ ପ୍ରଶଂସା ହଉ କି ଯେଉଁ ଯେମିତି ତାଙ୍କ ପାଇଁ ଚିନ୍ତା କଲେ, ସେଇଟା ହିଁ ସବୁଠୁ।
ଆଜ୍ଞା, ପ୍ରଶଂସାରେ ବହୁତ ଖୁସି ଲାଗେ। ପ୍ରଶଂସାରୁ ବେଶୀ ଖୁସି ଲାଗେ ସମାଲୋଚନାରେ।
ଆଜ୍ଞା
କିଏ କିଏ ଯେତେବେଳେ ଗଳ୍ପରେ ଖୁଣ ବାହାର କରନ୍ତି ଯେ ଏଇ ଗଳ୍ପ ହେଲା ନାହିଁ, ଏଇଟା ଏମିତି ହେଇଥିଲେ ସେମିତି ହେଇଥାନ୍ତା। ମୁଁ ସବୁଦିନ ଶିଖେ, ସବୁଦିନ ମୁଁ ଶିଖୁଛି।
ଆଜ୍ଞା।
ମୋତେ ଅତି ଖୁସି ଲାଗେ ଯେ ଯିଏ ପଢ଼ିଛି, ତା ଭିତରକୁ ଯାଇଛି, ଆଉ ସେ ସେଇଥିରୁ କିଛି ପଏଣ୍ଟ ଆଣିକି ମୋତେ ପୁଣି ସେ କହୁଛନ୍ତି, ମୁଁ ନିଜକୁ ସୁଧାରିବା ପାଇଁ, ନିର୍ଭୁଲ କରିବା ପାଇଁ ସୁଯୋଗ ମିଳିଥାଏ। ଭାରି ଖୁସି ଲାଗେ ସେ ସମୟରେ।
ସହିତ ଶ୍ରୀଯୁକ୍ତ ଶିବାଶିଷ ପାଢ଼ୀ ରହିଛନ୍ତି, ଖୁବ୍ ସୁନ୍ଦର ସୁନ୍ଦର କଥା କହୁଛନ୍ତି ଏବଂ ସେ ଯେମିତି ତାଙ୍କ ଲେଖା ଯେମିତି ସୁନ୍ଦର, ଆମେ ଟିକେ ପଚାରି ବୁଝିବା ଯେ ଆପଣ କେତେବେଳେ କେମିତି ଲେଖନ୍ତି, କାରଣ ଆପଣ ସୁନ୍ଦରଗଡ଼ ସୁନ୍ଦର ଜାଗାରୁ ଆସିଛନ୍ତି, ସେଠିକାର ପରିବେଶ ଆପଣ ଯାହା ଦେଖନ୍ତି ତାକୁ ଦେଖି ଲେଖନ୍ତି ନା?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ସୁନ୍ଦରଗଡ଼ ତ ପ୍ରକୃତରେ ସୁନ୍ଦର, ବହୁତ ସୁନ୍ଦର ପରିବେଶ। ଆଉ ଘଟଣା ଦୁର୍ଘଟଣା ତ ସବୁଠି ହୁଏ, ସୁନ୍ଦରଗଡ଼ରେ ବି ହୁଏ, ଆମ ଗାଁରେ ବି ହୁଏ।
ଆଜ୍ଞା
ମୋର ଯାହା ଯାହା ଦେଖେ, ଯାହା ଛୁଇଁଯାଏ ହୃଦୟକୁ, ତାକୁ ଲେଖିବା ପାଇଁ ସେଇମାନେ ହିଁ ବାଧ୍ୟ କରନ୍ତି।
ଆଜ୍ଞା
ସେ ଚରିତ୍ରମାନେ ଆଖପାଖରେ ଥାଆନ୍ତି, ମୁଣ୍ଡରେ ବୁଲୁଥାନ୍ତି, ସେମାନେ ନ ଲେଖିବା ପର୍ଯ୍ୟନ୍ତ ଶାନ୍ତିରେ ରଖେଇ ଦିଅନ୍ତି ନାହିଁ।
ଆଜ୍ଞା
ତ ତାକୁ ଟିକେ ମାନେ କଳ୍ପନାର ପୁଟ ଦେଇକି ତାକୁ ଲେଖା ସରିବା ଯାଏ ଶାନ୍ତି ମିଳେନି। ମୁଁ ବିଦ୍ୟାଳୟରେ ମୋର ସ୍କୁଲ ଟାଇମ୍ରେ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ମୁଁ ମୋର ଲେଖକ ଅଲଗା, ଶିକ୍ଷକ ଅଲଗା, ମୁଁ ଟାଇମିଂ ଭାଗ କରିଦେଇଛି ଯେ ମୁଁ ସନ୍ଧ୍ୟାରେ ହିଁ ଲେଖେ।
ଆଜ୍ଞା।
ସନ୍ଧ୍ୟାରେ ସ୍କୁଲରୁ ଫେରିଲା ପରେ ମୋର ଯେତେବେଳେ ଫ୍ରି ଟାଇମ୍ ରହିବ, ସନ୍ଧ୍ୟାରେ ମୁଁ ଲେଖେ।
ଆଚ୍ଛା, ଆପଣ ଯେମିତି କହିଲେ ଯେ ଆପଣ ଯାହା ଦେଖନ୍ତି ତାକୁ ଲେଖନ୍ତି, ଯାହା ମନକୁ ଛୁଇଁଯାଏ, ତେବେ ଏମିତି କିଛି କେବେ ହେଇଛି ଏମିତି ଆପଣ ଚରିତ୍ରକୁ ଲେଖିଛନ୍ତି ଆଉ ସେ ଚରିତ୍ରଟି ଆପଣଙ୍କ ସାମ୍ନାରେ ଅଛି କିମ୍ବା ସେ ଜାଣିପାରୁଛି ଯେ ତାକୁ ଦେଖିକି ଲେଖା ହେଇଛି, ସେମିତି କେବେ ଆସିଛି ମୁହୂର୍ତ୍ତ?
ହଁ ଆଜ୍ଞା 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 ଆଜ୍ଞା। ନା, ସେମିତି ହୋଇନାହିଁ, କିନ୍ତୁ ମୁଁ ଲେଖିଛି। ଅନେକ ଲୋକ ଫୋନ୍ କରିଛନ୍ତି ଯେ ଆପଣ ମୋ କଥାଟା କେମିତି ଜାଣିଲେ? ମୁଁ କହିଲି ମୁଁ ତ ଜାଣିନାହିଁ, ଆଉ ଲେଖିଦେଲେ ଯେ ସମାନ ପୁରା ପୁରା ମିଶି ଯାଉଛି। ଏମିତି ଅନେକ ଥର ହେଇଛି, ମୁଁ କଳ୍ପନା କରିଛି, ଆର ଦିନ ସେମିତି ଚରିତ୍ର ଆସିଯାଇଛନ୍ତି ମୋ ସାମ୍ନାକୁ, କିମ୍ବା ଯେଉଁ ଚରିତ୍ରକୁ ନେଇକି ମୁଁ ଲେଖିଛି ସେ ଚରିତ୍ର ସେମିତି ମୋ ସାମ୍ନାକୁ ଆସିଯାଇଛି, ତାଙ୍କ ସହିତ ଆମର ଆଲୋଚନା ହେଇଛି, ମୁଁ କହିଛି ଏଇଟା ତ ଆପଣଙ୍କୁ ଲେଖିଛି, ତାଙ୍କୁ ଭାରି ଖୁସି ବି ହେଇଛନ୍ତି ସେମାନେ।
ଆଚ୍ଛା ଆଜ୍ଞା
କିନ୍ତୁ ବିଶେଷ ଖୁସି ଲାଗେ ଯେତେବେଳେ ମୁଁ କଳ୍ପନା କରେ ଆଉ ଅସଲି ସେମିତି ଗୋଟେ ଚରିତ୍ର କେଉଁଠୁ ଗୋଟେ ଜୁଟିଯାଏ।
ଓକେ, ସେମିତି କେବେ ଗୋଟେ କାହାଣୀ ଅଛି କୁହନ୍ତୁ, ଯେମିତିକି ଆପଣ କଳ୍ପନା କହୁଥିଲେ ଯେ କଳ୍ପନା
ଆଜ୍ଞା
ହଁ, ଗୋଟେ ପୁନର୍ଜନ୍ମ ବୋଲି କାହାଣୀ ଅଛି ଯେ ଜଣେ ଝିଅ ବାହା ହେଲା ପରେ ସେ ଗୀତ ଗାଉଥିଲେ, ଭଲ ଭଲ ଗୀତ ଗାଉଥିଲେ, କିନ୍ତୁ ସେ ତାଙ୍କ ଶ୍ୱଶୁର ଘରେ ସେ ସୁଯୋଗ ପାଇଲେନି।
କରିଛନ୍ତି। ଆଜ୍ଞା ଆଜ୍ଞା। ହୁଁ ହୁଁ
ତ ହଠାତ୍ କ'ଣ ହେଇଛି, ତାଙ୍କ ହଜବେଣ୍ଡର ଗୋଟେ ଅଫିସର ଆସିଲେ, ଯିଏକି ଗୀତକୁ ବହୁତ ପସନ୍ଦ କରୁଥିଲେ। ତ ଇଏ କହିଲେ ଯେ ମୋ ୱାଇଫ୍ ଗାଉଛି, କେବେ କେମିତି ଗାଏ, ତା ଗୀତ ଶୁଣିଦେଲେ। ତାପରେ ତାଙ୍କ ମନୋଭାବକୁ ପରିବର୍ତ୍ତନ ଆସିଲା। ପରିବର୍ତ୍ତନ ତ ଆସିଲା ସ୍ୱାର୍ଥ ପାଇଁ,
ହୁଁ ହୁଁ ହୁଁ
ଆଜ୍ଞା
କିନ୍ତୁ ଯାହାହେଲେ ବି ଇଏ ସୁଯୋଗ ପାଇଲେ।
ଆଚ୍ଛା
ହୁଁ ହୁଁ ହୁଁ
ସେ ଯାହା ତାଙ୍କ ସ୍ୱାର୍ଥ ପାଇଁ ପରିବର୍ତ୍ତନ ହେଲା, ଇଏ ସୁଯୋଗ ପାଇଲେ, ପୁଣି ଗୀତ ଶିଖିଲେ, ପୁଣି ମାନେ ଅଭ୍ୟାସ କଲେ, ସେଇ ପୁନର୍ଜନ୍ମ ହେଲା। ସେ ପୁନର୍ଜନ୍ମଟା ମାନେ ଜଣଙ୍କ ସହ ପୁରା ମିଶିଗଲା।
ଆଜ୍ଞା
ସେ କହିଲେ ଏଇଟା ମୋ ପୁରା ସମାନ ଷ୍ଟୋରି, ଆପଣ କେମିତି ଜାଣିଲେ?
ଆଜ୍ଞା
ମୋ ଝରକା ପଟୁ କେତେବେଳେ ଆପଣ ଦେଖିଦେଲେ? ମୁଁ କହିଲି ମ୍ୟାଡ଼ାମ୍ ମୁଁ ତ କଳ୍ପନା କରିଛି। ନା ନା, ବହୁତ ବଢ଼ିଆ। ଜୀବନ ସହ ଯେତେବେଳେ ଗପ ମିଶିଯାଏ, ଜୀବନର ସଂଶ୍ଳିଷ୍ଟ ହୁଏ, ଗପ ପ୍ରଭାବୀ ହୁଏ। ଆଉ ଗପର ଭାଗମାପ, କଳ୍ପନା ଏବଂ ବାସ୍ତବତା ଭାଗମାପ ଠିକ୍ ରହିଲେ ଯାଇ ପାଠକକୁ ଛୁଏଁ। ମୁଁ ଭାବେ ମୋ ସହିତ ଯାହା ଘଟୁଛି, ମୋ ଭଳି ଆହୁରି 500, 1000, 1500 କିଏ ମାନେ ଧରନ୍ତୁ ଲକ୍ଷେ ଲୋକଙ୍କ ସହ ତାହା ଘଟିଥିବ, ଅନୁଭବ ସମାନ ଥାଏ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ମୁଁ ଯେତେବେଳେ ମୋ ଅନୁଭବକୁ ଲେଖେ, ମୁଁ ଭାବେ ଯେ ସେମିତି ଆଉ କାହାର ସହିତ ବି ହେଇଥାଇପାରେ, ଆଉ ଲୋକ ହେଇଥାଏ, ମାନେ ସେଟା ଜୀବନକୁ ଛୁଇଁଯାଏ ସେ ଗପଟା
ଆଜ୍ଞା
ବିଲକୁଲ, ଯେତେବେଳେ ଆପଣ ଗପ କଥା କହିଲେଣି ଏବଂ କ୍ଷୁଦ୍ର ଗଳ୍ପ କାହିଁକି ଆମେ ଆପଣଙ୍କ ନିକଟରୁ ନ ଶୁଣିବା, ନା କ'ଣ କହୁଛନ୍ତି କମଳାକାନ୍ତ?
ଲୋକଙ୍କୁ।
ନିହାତି ନିହାତି।
କ୍ଷୁଦ୍ର ଗଳ୍ପ ଗୋଟେ ଶୁଣିବା, ଦର୍ପଣ।
ଆଜ୍ଞା।
ସକାଳୁ ସକାଳୁ ଏକ ଅଶୁଭ ସଂକେତ ବ୍ୟସ୍ତ ବିବ୍ରତ କରୁଥିଲା ସଦାନନ୍ଦ ବାବୁକୁ, ଅଞ୍ଚଳର ସର୍ବମାନ୍ୟ ନେତା, ବଡ଼ ନେତା। ତ କିଛି ହୋଇନଥିଲା, କିନ୍ତୁ ଦର୍ପଣରେ ଗୋଟେ ଫାଟ ଦେଖାଯାଇଥିଲା, କ୍ରେକ୍ଟେ ଦେଖାଯାଇଥିଲା। ସଦାନନ୍ଦ ବାବୁଙ୍କ ମନ ଖରାପ ହେଇଗଲା। ଆମେ ଏମିତି ଖରାପ ଲାଗେ ଭଙ୍ଗା ଦର୍ପଣ ଦେଖିଲେ। ସେ କହିଲେ, ନାଇଁ, ଏଟାକୁ ଫିଙ୍ଗି ଦିଅ। ଫିଙ୍ଗି ଦେଲେ ଯେତେବେଳେ ଝରକା ବାଟୁ 100 ଖଣ୍ଡ 100 ଖଣ୍ଡ ହେଇକି ଦର୍ପଣଟା ତଲେ ପଡ଼ିଲା। ତଲେ ପଡ଼ିଲା ପରେ ଦର୍ପଣକୁ ମାଟି ମା, ମାଟିରୁ ତିଆରି ମାଟି ମା କହିଲା ଯେ ଦର୍ପଣକୁ, ତୁ ତ କେଡ଼େ ସୁନ୍ଦର ଭାବରେ ଥିଲୁ, କାହିଁକି ତୁ ଏମିତି ତୋ ନିଜ ଅବସ୍ଥା କଲୁ, ତୁ ନିଜେ ନିଜେ କାହିଁକି? ତ ଦର୍ପଣ ହସିଦେଲା। ଦର୍ପଣ ଯେତେବେଳେ ହସିଦେଲା, ମାଟି ମା ଆଶ୍ଚର୍ଯ୍ୟ ହେଲା, କହିଲା ଯେ ତୁ କାହିଁକି ହସୁଛୁ? ସେ କହିଲା, ମା, ମୁଁ ତୋତେ ସାର୍ଥକ କରିଛି, ମୋ ନାଁକୁ ସାର୍ଥକ କରିଛି। ଲୋକେ କହନ୍ତି ଦର୍ପଣ କେବେ ମିଛ କହେନି, କିନ୍ତୁ ମୁଁ ହଜାର ବାର ଚେଷ୍ଟା କଲି, ସେ ଅସଲି ଚେହେରା ମୁଁ ଦେଖାଇ ପାରିଲି ନାହିଁ। ମୁଁ ମୋ ନାଁକୁ ସାର୍ଥକ କରିକି ମୁଁ ତୋ ପାଖକୁ ଫେରି ଆସିଲି। ହଠାତ୍ ବର୍ଷା ହେଇଗଲା, କେଉଁଠୁ ବଡ଼ ପବନ ହେଲା, ମାଟି ମୁଠେ ଆସିକି ଦର୍ପଣକୁ ମାଟିରେ ଢାଙ୍କି ଦେଲା। ଲାଗିଲା ଯେପରି ମାଟି ମା ତାକୁ କୋଲେଇ ନେଲା।
ଓକେ, ଖୁବ ସୁନ୍ଦର ଥିଲା। ଏମିତି ଇଚ୍ଛା ହଉଥିଲା କି ଯେ ଆହୁରି ଆମେ ଶୁଣି ଚାଲୁ ଗପ ଏମିତି।
ଆଉ ଗୋଟେ ମୁକ୍ତି ଗପ ଅଛି, ଛୋଟ ଗପ। ଆମ ବିସ୍ଥାପନ ଏରିଆ, ଆମର କୋଇଲା ଖଣି ଅଞ୍ଚଳ। କୋଇଲା ଖଣି ଅଞ୍ଚଳରେ ବିସ୍ଥାପନଟା ଗୋଟେ ବଡ଼ ସମସ୍ୟା। ବିସ୍ଥାପନ ଚାଲିଥାଏ। ବିସ୍ଥାପନକୁ ନେଇକି ମୁଁ ଗପ ବହୁତ ଲେଖିଛି। ମୋର ମୁଖ୍ୟ ବିସ୍ଥାପନର ଦୁଃଖ କଷ୍ଟ। ଲୋକେ କହନ୍ତି ମାନେ ଯେଉଁଠି ଜାଗା ଯାଉଛି, ମାନେ ତା ଆତ୍ମା ସେଇଠି ଜଡ଼ିତ ଅଛି। ପଇସା ଟଙ୍କା କମ୍ପେନସେସନ୍ ସେଟା ମାନେ ରଖେ ନାହିଁ, ଲୋକଙ୍କ ଆତ୍ମା ଜଡ଼ିତ ଥାଏ। ତ ମୁକ୍ତି ବୋଲି ଗୋଟେ ଗପ ଅଛି। ମୁକ୍ତି ଗପରେ ମାନେ ଅଦ୍ଭୁତ ଭାବରେ ଚୋରି ହେଉଛି ସହରରେ। ସମସ୍ତେ ବିସ୍ମିତ, ଚୋରି ହେଉଛି। ସେ ଚୋରିରେ ଲୋକ ଥାନାକୁ ଯାଇପାରୁନାହାନ୍ତି, କାରଣ ଚୋର କିଛି ନେଉନି। ସେ ଯେଉଁ ମାନେ ଅଛନ୍ତି ଶୁଆ ପଞ୍ଜୁରୀରେ, ସେ ଆସିକି ଶୁଆ ଚୋରି କରୁଛି। ତ ଶୁଆ ରଖିବା ବି ଇଲିଗାଲ, ଲୋକ ଥାନାକୁ ଯାଉନାହାନ୍ତି। ତ ତାପରେ ଯେତେବେଳେ ଚୋରି ବଢ଼ିଗଲା, ବାରମ୍ବାର ଚୋରି ହେଲା, ଶୁଆ ସବୁକୁ ସେ ଚୋରି କଲା, ତ ଲୋକ ଥାନାକୁ ଗଲେ। ଅଲଗା ଜିନିଷ ଚୋରି ହେଇଛି ବୋଲି ଲେଖିଲେ, କିନ୍ତୁ ଥାନା ବାବୁଙ୍କୁ କହିଲେ ଯେ ନାଇଁ, ଆମର ଶୁଆ ଚୋରି ହେଉଛି ପ୍ରକୃତରେ। ବାବୁ ଆଶ୍ଚର୍ଯ୍ୟ ହେଲେ, ଲାଇଟଲି ନେଲେ, ସେ ତାକୁ ତଦନ୍ତ କଲେ ନାହିଁ। କିନ୍ତୁ ଯେତେବେଳେ ଲୋକଙ୍କ ପ୍ରେସର ବଢ଼ିଲା, ବାବୁ ତଦନ୍ତ କଲେ। ତଦନ୍ତ କଲା ପରେ ଗୋଟେ ଲୋକକୁ ଧରି ଆଣିଲେ। ଲୋକଙ୍କ ଆଗ୍ରହ ଥିଲା, ଲୋକ ଥାନା ସାମ୍ନାରେ ରୁଣ୍ଡ ହେଲେ, ଛୋଟ ଜାଗାରେ ରୁଣ୍ଡ ହୁଅନ୍ତି। ତ ରୁଣ୍ଡ ହେଲେ, ଥାନା ବାବୁ ହଠାତ୍ ବାହାରିକି କହିଲେ, ନାଇଁ ନାଇଁ, ଏଇଟା ସେ ଚୋର ନୁହେଁ ଯାହାକୁ ଆମେ ଖୋଜୁଥିଲେ, ଇଏ ଗୋଟେ ଅଲଗା ଚୋର, ଆମେ ତାକୁ ଖୋଜୁଛୁ। ଲୋକମାନେ ତାଟକା ହେଲେ, ପଳେଇଲେ। ଯେ ଯେମିତି ପଳେଇଲା ପରେ ଛୋଟ ୱାନ୍ ଷ୍ଟାର ବାବୁ କହିଲେ, ସାର୍, ଏ ତ ନିଜେ ମାନୁଛି ଯେ ଶୁଆ ଚୋରି କରୁଛି, ଆପଣ କାହିଁକି ତାକୁ ଏମିତି ଲୋକଙ୍କୁ ମିଛ କହିଲେ? ତ ବାବୁ କହିଲେ, IIC ଯେ ସିଂ ବାବୁ, ଇଏ ଲୋକଟା ଗୋଟେ ପାଗଳ। ଇଏ ସେ ଶୁଆ ଚୋରି କରୁନି, ଇଏ ଶୁଆଙ୍କୁ ମୁକ୍ତି ଦେଉନି, ଇଏ ଭାବୁଛି ଇଏ ନିଜକୁ ମୁକ୍ତି କରୁଛି। କିନ୍ତୁ ଇଏ ଜାଣିପାରୁନି ଯେ ଥରେ ମାନେ ପଞ୍ଜୁରୀରେ ତାର ଅଭ୍ୟାସ ହେଇଗଲା, ତାର ଆଉ ମୁକ୍ତି ନାହିଁ, ସେ ସେଇଠିକୁ ସେ ଫେରିବ। ତ ସିଂ ବାବୁ କହିଲେ, ଆଜ୍ଞା, ସେମିତି କାହିଁକି ହେଉଛି? ସେ କହିଲେ, ନାଇଁ, ସେ ଯେଉଁଠି ରହୁଛି ତାର ସେମିତି ଭାବନା ଆସିବା ସ୍ୱାଭାବିକ, ଆଉ ସେ ଠିକ୍ ଭାବୁଛି। ସିଂ ବାବୁ ପଚାରିଲେ, କେଉଁଠି ରହେ ଆଜ୍ଞା ଇଏ? ଥାନା ବାବୁ ଗଭୀର ଭାବରେ ଆକାଶକୁ ଦେଖିକି ବସିଗଲେ କିଛି ସମୟ, ତାପରେ କହିଲେ, ଇଏ ବିସ୍ଥାପନ କଲୋନୀରେ ରହେ। ଇଏ ଶୁଆଙ୍କୁ ମୁକ୍ତ କରୁନି, ଇଏ ଯାଇକି ଯେଉଁ କଲୋନୀରେ ରହୁଛି, ଇଏ ତାକୁ ନିଜକୁ ଭାବୁଛି ଯେ ମୁଁ ପଞ୍ଜୁରୀରେ ଅଛି। ସେ ମୁକ୍ତ ଭାବରେ ଜଙ୍ଗଲରେ ବୁଲୁଥିଲା। ସେ ଆସିଲା ପରେ ସେ ଶୁଆଙ୍କୁ ମୁକ୍ତି କରୁନି, ଇଏ ଭାବୁଛି ମୁଁ ନିଜକୁ ମୁକ୍ତି କରୁଛି, କିନ୍ତୁ ଆଉ ମୁକ୍ତି ତାର ସମ୍ଭବ ନୁହେଁ, ତାକୁ ଛାଡ଼ିଦିଅ। ସିଂ ବାବୁ ଯାଇକି ଗେଟ୍ ଖୋଲୁଥିଲେ, ଲୋକଟା ନିସ୍ତବ୍ଧ ହେଇକି ବସିଥିଲା, ତାର କୌଣସି ମତଲବ ନଥିଲା ଏସବୁରେ।
ଖୁବ୍ ଚମତ୍କାର ଥିଲା। କିଛି ବି ଆଉ ମୋ ପ୍ରଶ୍ନ ପଚାରିବା ପାଇଁ ବି ମଝିରେ ଇଚ୍ଛା ହେଉନଥିଲା। ଆଉ ଦର୍ଶକମାନେ ମଧ୍ୟ ବି ଏଟାକୁ ନିହାତି ଭାବରେ ଏନ୍ଜୟ କରିଥିବେ, ଯେଉଁଭଳି ଭାବରେ ଛୋଟିଆ ଗପ କିନ୍ତୁ ବହୁତ କିଛି ମେସେଜ ରହିଛି ଏବଂ ଖୁବ୍ ବଢ଼ିଆ ଭାବରେ ଆପଣ କହୁଛନ୍ତି।
ଆଜ୍ଞା, ଆଉ ଗୋଟେ ଅଭ୍ୟାସ ଗପ ଅଛି, ଦୁଇ ଧାଡ଼ିର ଗପ, ତିନି ଧାଡ଼ିର ଗପ। ସେ ଜଣେ ଘୁଷ ଖାଉଛନ୍ତି ବହୁତ ଲାଞ୍ଚ, ତ ସେ ତାଙ୍କ ଝିଅର ପ୍ରୋଗ୍ରେସ ରିପୋର୍ଟରେ ସିଗ୍ନେଚର କରୁନାହାନ୍ତି। ବାରମ୍ବାର ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ଝିଅର ରିପୋର୍ଟରେ ଦସ୍ତଖତ କରିଦିଅ, ସ୍କୁଲରୁ ବାରମ୍ବାର ଫୋନ୍ ଆସୁଛି, ଇଏ ଆଉ ଦସ୍ତଖତ କରୁନାହାନ୍ତି। ତାଙ୍କ ସ୍ତ୍ରୀ ବିରକ୍ତ ହେଇଗଲେ। ବିରକ୍ତ ହେଲା ପରେ ସେ କ'ଣ କଲେ, 500 ଟଙ୍କିଆ ନୋଟଟେ ନେଇକି ଏମିତି ଯେମିତି ଟିକେ ଦେଖାଯିବ ସେ ମଡ଼େଇ ଦେଲେ, ରଖିଦେଲେ ସେଠି। ରଖିଦେଲା ପରେ ସେ ବାବୁ ଅଫିସରୁ ଫେରିଲା ପରେ ଦେଖିଲେ, ସାଙ୍ଗେ ସାଙ୍ଗେ ସିଗ୍ନେଚର କରିଦେଲେ। ଏଇଟା କହିବାର ହେଲା ଯେ ଅଭ୍ୟାସ ଏମିତି ଅସ୍ଥି ମଜ୍ଜାଗତ ହେଇଯାଏ। ଏଇ ଯେଉଁ ଅଭ୍ୟାସଟା ଲାଞ୍ଚ, ଆମେ ସମାଜକୁ ତାକୁ ଏଇଟା ଏଇ ଗପ ମାଧ୍ୟମରେ ସଚେତନତା ଆଣିବା ଆମର ଲକ୍ଷ୍ୟ।
ଆଜ୍ଞା, ଏତେ ସୁନ୍ଦର ସୁନ୍ଦର ଲେଖା ଆପଣ ଲେଖୁଛନ୍ତି, କାହା ଲେଖା ଆପଣଙ୍କୁ ଅନୁପ୍ରାଣିତ କରିଥିଲା?
ଲେଖା, ହଁ ଆଜ୍ଞା, ଲେଖା ତ ପ୍ରାତଃସ୍ମରଣୀୟ। ଆମର ଓଡ଼ିଆ ସାହିତ୍ୟର ବିଶିଷ୍ଟ ମାନେ ବ୍ୟକ୍ତିମାନେ ଯେଉଁମାନେ ସାହିତ୍ୟିକମାନେ, ମନୋଜ ଦାସ ସାର୍, ପ୍ରତିଭା ରାୟ ମ୍ୟାଡ଼ାମ ଏବଂ ବିଭୂତି ପଟ୍ଟନାୟକ ସାର୍, ତାଙ୍କ ସହ ବିଶିଷ୍ଟ ଭାବରେ ଗନ୍ତାୟତ ଶିବପ୍ରସାଦ, ଯିଏକି ବ୍ୟଙ୍ଗ ଲେଖୁଥିଲେ, ତାଙ୍କ ଶାଣିତ ବାକ୍ୟବାଣ, ତାଙ୍କଠୁ ମୁଁ ଶିଖିଛି। ଏମାନଙ୍କୁ ପଢ଼ି ପଢ଼ି ଅନୁପ୍ରାଣିତ ହେଇଛି। ଏବେ ବି ସତ୍ୟନାରାୟଣ ଗନ୍ତାୟତ ସାର୍ ଲେଖୁଛନ୍ତି, ଆମ ଦ୍ୱିତୀଚନ୍ଦ୍ର ସାହୁ, ବିଭିନ୍ନ ପ୍ରକାର ଏମାନଙ୍କୁ ମୁଁ ପଢ଼ିଛି ଆଗରୁ। ଏବେ ତ ମୁଁ ସମସ୍ତଙ୍କୁ ପଢ଼େ, ସମସ୍ତେ ଭଲ ଲେଖୁଛନ୍ତି। ଆମେ ଥରେ ଥରେ ସଂଶୟ ପ୍ରକାଶ କରୁ ଯେ ଓଡ଼ିଆ ସାହିତ୍ୟର ଭବିଷ୍ୟତ, ମୁଁ ଆଶ୍ୱସ୍ତ ହୁଏ। ବହୁତ ସୁନ୍ଦର ଲେଖକ ସବୁ ଅଛନ୍ତି, ଲେଖୁଛନ୍ତି ଚମତ୍କାର। ମୁଁ ପଢ଼େ, ମୁଁ ବେଶୀ ଲେଖେନି, ମୁଁ ଲେଖିବେ ଗୋଟେ ବେଲେ ପଢ଼ିବି ବେଶୀ।
ଆଜ୍ଞା, ସେଇଟା ହିଁ ଆପଣଙ୍କୁ ଆଗକୁ ଯିବା ପାଇଁ ଉତ୍ସାହ ଦେଉଛି।
ମୁଁ ପ୍ରଥମେ ଗୋଟେ ପାଠକ, ମୁଁ ଆଜି ବି ଗୋଟେ ପାଠକ। ମୁଁ ଲେଖକ ମୁଁ ନିଜକୁ ଭାବେ ନାହିଁ। ମୁଁ ନିଜ ଲେଖା ପଢ଼ିଲେ ମୁଁ ଭାବେ ଯେ ଏଇଟା ମୁଁ ଲେଖିଦେଇଛି, ଆଚ୍ଛା ହୋଇଥିବ।
ଓକେ, ଖୁବ୍ ସୁନ୍ଦର କଥା କହୁଛନ୍ତି ଏବଂ ଯେମିତିକି ଆମେ କଥା ହେଉଥିଲୁ, ସୁନ୍ଦରଗଡ଼ରୁ ସେ ଆସିଛନ୍ତି, କିନ୍ତୁ ତାଙ୍କ ଲେଖା ମଧ୍ୟ ସେତିକି ସୁନ୍ଦର। ଆମେ
ନିହାତି। ତେବେ ଯଦି ଦେଖିବା, ଆପଣ ବହୁତ ଗୁଡ଼ିଏ ଯାହା ଘଟଣା ଘଟୁଛି ତାକୁ ନେଇ ଲେଖିଛନ୍ତି। କେବେ ରୋମାଣ୍ଟିକ୍ କିମ୍ବା ଯେମିତି ଆପଣ ବୁଲାବୁଲି କରିବା ପାଇଁ ଭଲ ପାଆନ୍ତି, ତ ସେଇ ଯୋଉଟା ଯେତେବେଳେ ବୁଲାବୁଲି କରନ୍ତି ଆପଣ ଯାହା ଦେଖନ୍ତି କ'ଣ ସେଇଠି ଟିପି ଦିଅନ୍ତି ନା ପଛେ ଆସି ଯାହା ମନେ ପଡ଼ିଲା ଲେଖନ୍ତି ନା?
ନା, ମାଇଣ୍ଡ ତ ଗୋଟେ କମ୍ପ୍ୟୁଟର, ସେଟା ସେଭ୍ ହେଇଯାଏ, ସେ ଟାଇମ୍ରେ ସେ ରିକଲ୍ ହେଇଯାଏ। ଆଉ ପ୍ରେମ ଗଳ୍ପ ମୁଁ କମ୍ ଲେଖେ। ପ୍ରେମ ତ ଜୀବନର, ସମସ୍ତଙ୍କ ଜୀବନର ଅଭୁଲା ଜିନିଷ। ପ୍ରେମ ଗଳ୍ପ ଲେଖେ, କିନ୍ତୁ ଖୁବ୍ କମ୍। ମୁଁ ସମସ୍ୟାକୁ ନେଇ ଲେଖେ।
ତେବେ ଆପଣଙ୍କର କିଛି ବହି ବି ବର୍ତ୍ତମାନ ଆପଣଙ୍କ ପାଖରେ ରହିଛି, ତ ଯେଉଁମାନେ ଦର୍ଶକମାନେ ରହିଛନ୍ତି ତାଙ୍କୁ ବି ଟିକେ ଜଣେଇ ଦିଅନ୍ତୁ ଯେ ବହି କ'ଣ ରହିଛି, କାରଣ ସେମାନେ ବି
ବହିର କାହାଣୀ କ'ଣ ଅଛି ତା ସହିତ।
ହଁ, ଟିକେ ବହି ନାଁଟା ବି ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ, ଯେମିତିକି ସେମାନେ ନିହାତି ଯିବେ ଆଉ ବୁକ୍ ଷ୍ଟୋରରେ।
ଆଜ୍ଞା, ମୋ ବହି ସବୁ ଆମାଜନରେ ମିଳୁଛି।
ଆପଣ ଟିକେ ଦେଖେଇ ବି
ଦିଅନ୍ତୁ। ଆମାଜନରେ ଏଇଟା ଅଛି ମୋର ପ୍ରଥମ ବହି ଶୂନ୍ୟ ହସ୍ତା, ତାପରେ ଦ୍ୱିତୀୟ ବହି ଅଛି, ପ୍ରଥମ ବହି ଆଶାର ଆଲୋକ, ଦ୍ୱିତୀୟ ବହି ଅଛି ଶୂନ୍ୟ ହସ୍ତା, ଆଉ ଏବେ ଏବେ ଗତ ମାସରେ ଏଇଟା ପ୍ରକାଶିତ ହେଇଛି ସେଇ ଧାରେ ହସ। ଏଇ ସେଇ ଧାରେ ହସ ସବୁ ଛୋଟ ଛୋଟ ଗପ ଏର ଅଛି। ଏଇଟା ଆମେ ଏଇଟାକୁ ଯଦି ପଢ଼ିଲେ ଆମକୁ ଲାଗିବ ଯେ ଏଇ ଚରିତ୍ର ମୁଁ ବି ଦେଖିଛି, ମୋ ପାଖରେ ବି ଅଛି, ମୁଁ କାହିଁକି ଭାବି ପାରିଲିନି। ଏଇଟା ତ ସାଧାରଣ କଥା, କିନ୍ତୁ ସାଧାରଣ ଭିତରେ ଅସାଧାରଣତା ଲୁଚି ରହିଥାଏ, ସେଇଟାକୁ ଖୋଜୁଥାଏ। ମୁଁ ଗୋଟେ ବଡ଼ ଲେନ୍ସ ଧରିଥାଏ, ମୋତେ ଦିଶିଯାଏ ଏଇ ଭିତରେ ଏଇଟା ଅଛି।
ତେବେ ଆପଣ ଯେତେବେଳେ ସବୁ କଥା ଏନ୍ଜୟ କରୁଛନ୍ତି, ବହୁତ ହସ ମୁହଁରେ ରହିଛି, ତେବେ ପରିବାର କଥା ଟିକେ କୁହନ୍ତୁ, ପରିବାର କିଏ କିଏ ଅଛନ୍ତି ଆଉ ସେଠି ବି ଏଭଳିଆ ହସର ମାହୋଲ ଚାଲେ ନା?
ହଁ, ସବୁବେଳେ ଚାଲେ। ମୁଁ ଯାହା ମୋ ଗପରେ ଯାହା ମୁଁ ତାହା, ମୋ ପରିବାର ତାହା। ଆଉ ମୋର ଝିଅ ଦୁଇଟା ଅଛନ୍ତି, ପ୍ରଜ୍ଞା, ପ୍ରାପ୍ତି। ମୋ ମା ଅଛି, ବାପା ତ ନାହାନ୍ତି, ସ୍ତ୍ରୀ ରଶ୍ମିରେଖା, ଆଉ ମୋ ନାନୀ ରହେ, ମୋ ଭଣଜା ରହେ ସୌମ୍ୟ। ଆଉ ଆମ ଘରେ ଚାଲିଥାଏ ଏମିତି ପରିବେଶ। ଘରେ ଯାହା ବାହାରେ ତାହା, ଲେଖାରେ ତାହା, ପଢ଼ାରେ ତାହା, କ୍ଲାସରେ ବି ତାହା। ଆଜ୍ଞା।
ତ ନିହାତି ଭାବରେ ଆଉ ଗୋଟେ ପିସିଆରୁ ଆମର ଯେ ତପନ ଭାଇ ଅଛନ୍ତି, ସେ ବି ଲେଖା ଲେଖି ଟିକେ ବେଶୀ କରନ୍ତି। ସେ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ଲେଖକ ଖାସ କରି ଟିକେ ରୋମାଣ୍ଟିକ ହେଇଥାନ୍ତି, ତ ଆପଣ ରୋମାଣ୍ଟିକ?
ହଁ, ନାଇଁ, ରୋମାଣ୍ଟିସିଜିମ୍ ନ ରହିଲେ ଲେଖାରେ ମଜା ରହେନି।
ଆଜ୍ଞା।
ରୋମାଣ୍ଟିଜିମ୍ ରହିବ କୋଉଠି ମାନେ ଦେଖିବ, କୋଉଠି ଦେଖାଯିବ ନାହିଁ, କୋଉଠି ଲୁକାୟିତ ଭାବରେ ରୋମାଣ୍ଟିଜିମ୍ ଥିବ। ଫ୍ୟାମିଲି ଷ୍ଟୋରି ଯେତେବେଳେ ଆସେ ରୋମାଣ୍ଟିଜିମ୍ ରହେ, ଆଉ ନ ରହିଲେ ମଜା ଲାଗିବନି।
ନିହାତି ଭାବେ ନା, ଘରେ ନିହାତି ଭାବେ ଟିଭିରେ ବି ଦେଖୁଥିବେ।
ନିହାତି ଭାବେ।
ହଁ, ଦେଖୁଛନ୍ତି। ଯାହା ଯାଉ ଯୋଉ ବି ମୋର ପାଠକ ପାଠିକା ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ମାନେ କୃତଜ୍ଞତା ଜଣାଉଛି ଯେ ସେମାନେ ପଢ଼ୁଛନ୍ତି ବୋଲି ମୁଁ ଲେଖିପାରୁଛି। ଯେଉଁଦିନ ପଢ଼ିବା ଛାଡ଼ିଦେବେ, ମୁଁ ବି ଲେଖିବା ଛାଡ଼ିଦେବି, ମୁଁ ଆଉ ଲେଖିପାରିବିନି।
ନିହାତି ବାବୁ, ସେଟା କେବେ ସମ୍ଭବ ହିଁ ନୁହେଁ, ସେଟା ଅସମ୍ଭବ କଥା। ଆପଣ ଏମିତି ଲୋକେ ଏମିତି ପଢୁଥିବେ ଆଉ ଆପଣ ଏମିତି ସବୁଦିନ ଲେଖୁଥିବେ, ଲେଖା ଏମିତି ରହିଥିବ ଆଉ ଓଡ଼ିଆ ଗଳ୍ପ, ଓଡ଼ିଆ କାହାଣୀ ଇଏ ମଧ୍ୟ ସବୁଦିନ ରହିଥିବ।
ଭଗବାନ ଆଶୀର୍ବାଦ କରୁଥାନ୍ତୁ।
ସବୁବେଳେ ତ ଆପଣଙ୍କ ମୁହଁରେ ଏଇ ହସଟା ସଦାବେଳେ ଥାଉ ଆମେ ଆଶା କରିବା, କାରଣ କେତେବେଳେ ଅଧଘଣ୍ଟା ବିତିଗଲା ଆମେ ବର୍ତ୍ତମାନ ବି ଜାଣିପାରିଲୁନି। ତେବେ ସମୟ ମାଧୁରୀ ଶେଷ ହେଇ ଆସିଲାଣି।
ସମୟ ଯେହେତୁ ଶେଷ ହୋଇ ଆସିଲାଣି ଏବଂ ଆମକୁ ତ ଯିବାକୁ ପଡ଼ିବ, କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ଆଜି ଆପଣ ଆସିଲେ, ଆମ ଆଲୋଚନାରେ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତ ଦର୍ଶକ ବନ୍ଧୁ, ଇଏ ଥିଲେ ସୁନ୍ଦରଗଡ଼ର ଶିବାଶିଷ ପାଢ଼ୀ, ଯିଏକି ସବୁବେଳେ ହସ ହସ ମୁହଁରେ ପ୍ରତିଟି କାହାଣୀ କଥା କୁହନ୍ତୁ, ପ୍ରତିଟି ଗପ କଥା କୁହନ୍ତୁ, ସବୁ କିଛି ସେ ବୁଝାଇ ଦେଉଥିଲେ ସେଇ ହସ ମୁହଁରେ, ଏବଂ ସେଇ ହସ ମୁହଁରେ ମଧ୍ୟ ଆମେ ଆଜି ତାଙ୍କୁ ବିଦାୟ ଦେଲୁ। ବର୍ତ୍ତମାନ ପାଇଁ ସମୟ ସରିଛି, ସତେଜ ସକାଳକୁ ଆମେ ଏଇଠି ରଖୁଛୁ। ନମସ୍କାର।